ଆଉ ଦେଖିପାରୁଥିବେ ଯାହା ବି ଯେମିତି ମାଛ ଧରା ହେଇଗଲା। ତାପରେ ଆମ ଯେଉଁ ଅଛି ସବୁ ଫାଷ୍ଟ କଲେକ୍ଟ କରିଦେବୁ। କଲେକ୍ଟ କଲା ପରେ ଗାଁରେ ଆମର ମାଛ ବଣ୍ଟା ହେବ, ଯେଉଁଟା ଆମର ଯେତିକି ଯାହା ବି ହେଇଛି, ଯାହା ଅନୁସାରେ ଭାଗ ହେବ ସେଇ ଅନୁସାରେ ବାଣ୍ଟା ହେବ। ଆଉ ଦେଖିବା କ'ଣ ଅଛି। ଗାଡ଼ିଆରେ ବହୁତ ଦିନ ପରେ ମାଛ ଧରା ହେଇଛି, ବନ୍ଦ ହେଇଥିଲା, ଗାଡ଼ିଆ ଖରାପ ହେଇଯାଇଥିଲା, ପୁନରୁଦ୍ଧାର ହେଲା। ତାପରେ ଏବେ ଲୋକମାନଙ୍କ ଦ୍ୱାରା ତାପରେ ସେଇଠୁ ମାଛ ଫାଛ ଯାହା ବି ଧରା ହେଇଛି ତା ଏବେ ବଣ୍ଟା ହେବ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବଣ୍ଟା ହେଉଛି। ତ ଗାଇସ୍, ଦେଖିପାରୁ।
ସେଇ ଯାହାକୁ ଛଡା ହେଇଥିଲା ସେ ପଡୁଛି।
ଆୟା ବଡ଼, ଆରେ ବଡ଼ ନାହାନ୍ତି ନା, ଆଉ ନାହାନ୍ତି। ସେମାନେ କେଯାଏ କ'ଣ ବାହାରିବେ ଆଜି ମାଛ?
ଆଜି 2-3 କୁଇଣ୍ଟାଲ ପାଖାପାଖି ବାହାରିବେ। ଆଳୁ ଦେଖୁଥିବ ତ କେଡ଼େ ବଡ଼ ଗାଡ଼ିଆ, ସେଠି 3 କୁଇଣ୍ଟାଲ ମାଛ ବାହାରିବେ।
ହୁଁ,
ଆଜି ମୁଁ ବହୁତ ଖୁସି ହେଲି ମାଛ ଆଜି ଆଳୁ ଦେଖିକି। ଆଉ ମାଛ ଯୋଉ ପଡୁଛନ୍ତି ଆଳୁ ଖେଳୁଛନ୍ତି ତା ଭିତରେ, ତାର ପୁଣି ସେ ଧରା ହେଇଛନ୍ତି, ପୁଣି ଖିଆ ହେବେ। ଏମିତି ସବୁ ଆଳୁ ଚାଲିଛି। କେତେ ଆଳୁ ଲୋକ ଖାଲି ଅଖାରେ ଆଳୁ ଭର୍ତ୍ତି ଚାଲିଛି। ଦେଖିଦଉଛୁ ଆଳୁ କେଡ଼େ ବଡ଼ ଗାଡ଼ିଆ, ଆଳୁ ସବୁ ମାଛ। ମାଛ ଗୋଟେ ଆଳୁ କମ ରହିଲେ, ନହେଲେ 5-6 କୁଇଣ୍ଟାଲ ପାଖାପାଖି ଆଳୁ ବାହାରିଥାନ୍ତେ।
ଠିକ କରିଦିଏ। ହଁ
ସେ ମାଛ ଯୋଉ ମରିଗଲେ, ଯୋଉ ଦଳା ଆଳୁ ରହିଗଲା, ସେ ଦଳା ଆଳୁ ପୋଡ଼ା ହେଲା, ଏତେ ପରିଶ୍ରମ ଆଳୁ ଲାଗିଲା।
ହଁ,
ମାଛ ଆଳୁ ତା ଅପେକ୍ଷା ଆଳୁ ନୁହେଁ ସେତେ ଆଳୁ। 3 କୁଇଣ୍ଟାଲ ଆଳୁ ମାଛ ବାହାରିଲେ ଆଳୁ କଣ କଲା, ମାଛ 6 କୁଇଣ୍ଟାଲ ବାହାରିଥାନ୍ତେ। ଏଠି ଗୋଟେ ଗାଡ଼ିଆ ନା, ମାଛ ବାହାରିଥାନ୍ତେ, ଦାନା ଫାନା ପଡ଼ିଥିଲା।
ହଉ ହଉ
ଆଳୁ ଏଇଠି ଦେଖ, ଆଳୁ ମାଛ ଆଳୁ ରହୁଛି।
ହଉ, ରେଡ଼ି ରେଡ଼ି।
ଗୋଟେ ନେଇ ଦେଖେ, କାମୁଡି ଖାଇକି
ମାଛ କଲେକ୍ଟ ହେଇଯାଇଛି।
ଚାନ୍ଦି ପୁରା। ଆଳୁ ରୋହିଟା ଆଳୁ ସେଇଠି ରହୁଛି, ଗୋଟା ଦେଖେ।
ଆରେ ଇଏ କ'ଣ ଛୁଆଟା, ଛୁଆ ବଡ଼ ବଡ଼ କିଛି ନାହାନ୍ତି।
ସିଏ ଧରିବ।
ଆରେ ମାଛ ଢଳା ଆଉଥରେ ଉଠିବ, ଆମେ ଦେଖିବା ଏତେ ମାଛ ପଡୁଛି।
ଚାଲ ଚାଲ, ସେଠି ଢଳା ହବ ଆଉ।
ସେଠିକି ଚାଲ।
ଚାଲ ଚାଲ।
ଚାଲ।
ଏଇଟା କଣଟା କୋଉ ଏଇଟା?
ରୋହି ରୋହି ରୋହିଟା ପରା। ମଛଲି ମାନେ ଯୋଉ ଟିକେ ଉଛୁଳ ହଉଛନ୍ତି।
ହଁ, ନଣ୍ଡା ବାଜି କେମିତି ତମକୁ ଲାଗୁଛି? ଏକ୍ସାଇଟମେଣ୍ଟ କେତେ ଅଛି? ମାଛ ଫାଛ ଧରା ହବ ଆଜି, କ'ଣ ସବୁ?
ମାଛ ଧରା ହବ, ଜଲ୍ଦି ଜଲ୍ଦି ପଖାଳ ବାଡ଼ି ଆଣିକି ଖିଆ ହବ, ତାପରେ ଗୋଟେ ଶାନ୍ତି ଲାଗିବ ପେଟକୁ, ତାପରେ ଜାଣି ଯୋଉ କଥା।
ପଖାଳ ଆଉ କିଛି ନାହିଁ, ପଖାଳ ତାପରେ
ଆଉ
ପଖାଳ ପରେ ତାପରେ ପୁଣି ଗାଧୁଆଳକୁ ଗରମ ଭାତ, ପୁଣି କାଲି ରାତିକି, ପୁଣି କାଲି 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 ଚାଲିଥିବ।
କାଲି ସକାଳକୁ ଏମିତି ଚାଲିଥିବ, କାଲି ଚାଲିଥିବ।
ଶିବୁନା ଶିବୁନା ଗୋଟେ।
ନା, ମୋର ସରିଛି, ମୋର ସରିଛି।
ଆମେ ଚଇନି ଚୁଙ୍ଗୁଡିରେ କରନ୍ତି।
ଚୟନ ଚୁଙ୍ଗୁଡ଼ି।
ଚୁଙ୍ଗୁଡି ଭାବେ ତମର କେମିତି ଅନୁଭବ ଟିକେ କୁହନ୍ତୁ। ଚୁଙ୍ଗୁଡି ଭାବେ କେମିତି ଅନୁଭବ ଲାଗେ?
ବିଶାଲ ଆଉ ମାନେ ବହୁତ।
ଆଉ ବର୍ତ୍ତମାନ ଏଇଠି ଆମ